ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମରେ ଲୋକଙ୍କ ମତାମତ ନେବେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ହେବ ଜନକଲ୍ୟାଣ ନୀତି। 8ଟି ବିଭାଗର 13ଟି ସେବା ପାଇଁ ଫିଡବ୍ୟାକ୍ ବ୍ୟବସ୍ଥା ଆରମ୍ଭ। ଉତ୍ତର ଓଡ଼ିଶାରେ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଯାଜପୁର କାଣୀ ନଦୀର କସପାଠାରେ 70 ଫୁଟର ଘାଇ। 19ଟି ପଞ୍ଚାୟତ ଲୋକେ ଜଳବନ୍ଦୀ। ଛାତ ଓ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ବନ୍ୟାଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସ୍ଥାନ ପାଇଛନ୍ତି ମୁକ୍ତିମଣ୍ଡପ ବରିଷ୍ଠ ସେବାୟତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ 10 ଜଣ ଅଛନ୍ତି। ପୂର୍ବତନ CAG Girish Chandra Murmu, chartered accountant A K Sabat. ନୂଆ କମିଟିକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପ୍ରାଥମିକ ଶିକ୍ଷାରେ ଆସିବ ସଂସ୍କାର। ଆସନ୍ତା 2026-27 ଶିକ୍ଷାବର୍ଷରୁ ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ୍ୟକ୍ରମ ହେବ ଲାଗୁ। NCERT ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ SCERT। ଏପଟେ ଚାଷୀଙ୍କୁ ମିଳୁନି ସାର, ସେପଟେ ଚାଲିଛି ସାର କଳାବଜାରୀ। ଲୋକଙ୍କୁ ଚଢ଼ା ଦରରେ ୟୁରିଆ ବିକିଲେ ମାଲକାନଗିରି ମାଥିଲି ବ୍ଲକ CRC। ଜିଲ୍ଲା କୃଷି ଅଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପସକୁ ସାର ଆସୁନଥିବାରୁ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ଏବଂ ଲଞ୍ଚ ହେଲା ମାରୁତିର ପ୍ରଥମ EV car. ଗୁଜୁରାଟର ହଂସଲପୁରରେ ପତାକା ଦେଖାଇ EV ଇ ଭିଟାରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁରୋପ, ଜାପାନ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ ଏହି ଇଲେକ୍ଟ୍ରିକ୍ କାର୍।